ଛୁଙ୍କ ପୁରା ଟେନସନିଆ କାମ ନାଇଁ, ବଣ୍ଟା ବଣ୍ଟି ସବୁଠୁ ବଡ଼ ଟେନସନ କାମ। ଆଁ? ଅଛି ନିଅ ଭୋଗ, ତମ ଗାଁ ଭୋଗ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଡ୍ୟୁଟିରେ ଆସି ପହଞ୍ଚି ଯାଇଛି ଘରେ। ଆଜି ସାଙ୍ଗମାନେ ପୁରାପୁରି ଭାବରେ ବେଳା ଖରାପ, କାରଣ ଅଧ ବାଟରେ ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି। ଆଉ ବର୍ତ୍ତମାନ 2-3 ଥର ସେ ଗାଡ଼ି ଚକା ଲିକ୍ ହେଲାଣି, ସେଥିପାଇଁ ମୁଁ ଭାବିଲି ଟାୟାର ହିଁ ଚେଞ୍ଜ କରିଦେବି। ବର୍ତ୍ତମାନ ନଖରାରୁ ଗୋଟେ ଟାୟାର କିଣିକି ଆଣିଲି। ବର୍ତ୍ତମାନ ଭାଇ ଗାଡ଼ି ମୁଁ ଷ୍ଟାର୍ଟ ମାରିପାରୁନଥିଲି। ଭାଇ କ'ଣ କରୁଛି ନା, ଗାଡ଼ିଟା ଷ୍ଟାର୍ଟ କଲେ ନେଇକି ଯିବି, ଦୋକାନରେ ଦେଇଛି, ଆଉ ଲିକ୍ଟା ମାରିକି ଏ ଯେଉଁ ସରି ଟାୟାରଟା ଚେଞ୍ଜ କରିଦେବା, ତାପରେ ଆସିବା। ଆମର କ'ଣ ଆଜି ଜନ୍ତାଳ ହେଉଛି ଗାଁରେ, ଖେଚେଡ଼ି ଡାଲମା ହେବ, ସେଠି ଟିକେ ଦେଖିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ହେଲା, ଭାତ ବାହାରି ପଡ଼ିଲାଣି ମୋର। ସାଙ୍ଗମାନେ, ଫାଇନାଲି ଟାୟାର ଚେଞ୍ଜ ହେଇଗଲା। ଏ ଟାୟାର ଏତେ ବିଟ ଅଛି, ତଥାପି ଲିକ୍ ହେଲା। ଏ 40,000 କିଲୋମିଟର ଖଣ୍ଡେ ଚାଲିଯାଇଛି। ନୂଆ ଟାୟାର ସାଙ୍ଗମାନେ ଚେଞ୍ଜ ହେଇଗଲା, ଆଉ ଏଥର ଟେନସନ୍ ନାହିଁ, ପୁରା ଟେନସନ୍ ଫ୍ରି ମଣିଷ ହେଇଗଲା। ବୋପାଲୋ, ଏ ପୁରା କାମିକା ପିଲା, ଆଉ ରେଡ଼ି ରେଡ଼ି କାମ କର।
ତମ କୁଣ୍ଡ?
ଆଁ, ହଁ ବା, କ'ଣ ହେଇଛି?
କାଇଁ କୁଣ୍ଡ ରଖିଛ?
କାଇଁ?
କାଇଁ ରଖିଛ?
କ'ଣ ହେଇଛି? ଏଁ, ଅସୁବିଧା କ'ଣ ହେଇଛି?
ସବୁ ବାହାରିକି ପଳଉଛି।
ଆରେ, ଏଟା ଧୁଆ କାମ ଦଉଛି, ଜାଣିପାରୁନ?
ନୂଆ କାମ ତ, ପାଣି ବା ଗଳିକି ଏଇଠି ପଳଉଛି।
ହଁ, ଗଳି ଯାଉ।
ସୁଅ ମେଲା।
କ'ଣ ପରିବା ଗଳି ଯାଉଛି?
ପରିବା ନା କଣ?
ଆଉ ପରିବା ସେଇ ସିଷ୍ଟମ ସେଟା କରାହେଇଛି ସେଇଥିପାଇଁ।
ଲାଭ କଣ? ପାଣି ରହିଲେ ସିନା ଧୋଇ।
ବଢ଼ିଆ ବଢ଼ିଆ କାମ କର। ଯାହା ହଉ, ପିଲା ପରିଶ୍ରମୀ ପିଲା ଏଟା। ତମ ନିମନ୍ତ୍ରଣ ରହିଲା, ଯିବ ଖାଇବାକୁ ସବୁ। ଆଁ? ନିମନ୍ତ୍ରଣ ରହିଲା ତମକୁ। ତମ ସୋମୁ ଦାଦା ନିମନ୍ତ୍ରଣ କରିନାହାନ୍ତି? ତମ ସୋମୁ ଦାଦା ନିମନ୍ତ୍ରଣ କରିନାହାନ୍ତି?
ତମକୁ ନିମନ୍ତ୍ରଣ ଅଛି ବା।
ଆ, ସୋମୁ ଦାଦା ତମ ଦାଦା ହବଟି।
ଦାଦାଙ୍କୁ କହିଦେଇକି ଯାଇଛି।
କହିଦେଇ ଯାଇଛ? ସବୁ ନିମନ୍ତ୍ରଣ ରହିଲା, ହେଲା, ଯିବ ଖାଇବାକୁ। ଏ ପରିବାର ଗଳି ପଡୁଛି। ହଁ। ଭାଇ, ନେ ବରକାଟା ଭଲ ଜଳୁଛି। ଆଁ, ଯାଅ ତାହେଲେ, ଏଥରକ ମାଆଙ୍କ ପୂଜାକୁ କାମ ଦବ ନା ସାହୁ? ପୁରା ଖେଳ ଦେଖିବାରେ ବ୍ୟସ୍ତ ନା? କେତେ ରନ୍ ହେଲାଣି? 200 ହେଇଗଲାଣି। ଆଜି ଖେଳଟା କଣ୍ଟେଷ୍ଟ ହବ ନା?
ଅଦାଟା ନେଇ ଆସିବି, ଦେଇଦେବା, ସିଝାରେ ଦେଇଦେବା।
ମସଲା ମିଳୁନାହିଁ, ମସଲା ମିଳୁନି ନା କ'ଣ? ଆଣିନ, ଗୁନ୍ଦରେଇ ଦଉଛ କଣ? ଏଁ, ଆସିନି ଟି?
ଗୋଟା ମସଲା ଗୋଟେ ନେଇଯାଇଥିଲା, ଯାଇଥିଲି।
ଦେଖିଲ? ଏଁ, କ'ଣ ଆଣିବ ତମେ?
ଯିବ ଆଣିକି ଆସିବି।
ଗୋଟେ ତମକୁ ଦାୟିତ୍ୱ ଦିଆହେଇଥିଲା, ତମେ ଗୋଟେ ମସଲା ଆଣିନ।
ଯାଉନା।
ଡାଲଚିନି ପାଉଡର ଆଣେ। ସାଙ୍ଗମାନେ, ଫାଇନାଲି ଆମେ ଚାଲିଲୁ କଦଳୀପତ୍ର ପାଇଁ। ଆଉ ସୋମୁ ଦାୟିତ୍ୱରେ ରହିଲେ ଯାହା ଅବସ୍ଥା। ଆଉ ଗୋଟେ କଦଳୀ ପତ୍ର ଖଣ୍ଡେ କାଟି ପାରୁନ? ଏଁ, କ'ଣ କରୁଥିଲ? କ'ଣ କରୁଥିଲ?
କିଛି ନାହିଁ, ଖାଇକି ବି ଶୋଇଥିଲି।
ଖାଇ ପିଇ ଶୋଇଲ? ତମକୁ କ'ଣ କଦଳୀ ପତ୍ର ଗୋଟେ କାଟି ହେଲାନି?
ହେଲାନି।
କାହିଁକି?
ଏବେ କାଟିଦବା ଆଉ।
ଆମେ ଅପେକ୍ଷା କରୁଛୁ ତମେ
ଶଙ୍କୁ ଖେଳ ଦେଖିବାରେ ବ୍ୟସ୍ତ, କହୁଛି ଏବେ କାଟିଦବା ଆଉ।
ଆମେ ଆସିଥିଲୁ, ତମେ ଆସିଲେ କାଟିବ।
ହଁ, ନାଇଁ
କିଛି କରିନ ନା କାମ, ଗୋଟେ କାମ ତ ଯାହା କରିବ।
ହଁ, କିଛି କରିନାହାନ୍ତି, ମତେ ଫସେଇ ଦେଲେ। ଗୋଟେ ଆଳୁ ଦେଇ ଦେଇ ଚୁପ୍ କିନି କିଏ ହସୁନାହାନ୍ତି ହେଲା। ମୁଁ ଯେତେବେଳେ ସେ ବଡ଼ ଆଳୁକୁ ଧୋଇଲି, ଭାଇ ଯୋଉ ଗଲୁ, ମୁଁ ସୋରିଷ ତେଲ ମାରିକି ଆଇଲି। ଏ ରହିଯାଅ ରହିଯାଅ, ଆମେ ଆଗରେ ପଳାଅ।
Break break.
Break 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 break.
Break.
କଣ କଦଳୀ ପତ୍ର ରଖିଛ?
ତମ ଗାଁରେ ଦେବେ?
ନା ନା, ଏଇଟା ଆମ ଗାଁ ନୁହଁ, ଏଇଟା ବାହାର ଗାଁ। ଆଉ ବଢିଆ ହେଇଛି କଦଳୀ ପତ୍ର।
ଗାଁରେ ପାଇବ କଦଳୀ ପତ୍ର।
ଶଙ୍କୁ ଯାଇଲ? ଏ 20 ଟଙ୍କା ଲସ୍ ହେଇଥାନ୍ତା ଆଜ୍ଞା। ଏ କହୁଥିଲ ପତ୍ର ନେଇ ଆସିବାକୁ। ଏଁ?
କ'ଣ ପକେଇବୁ?
ଶଙ୍କୁ ମାର ଜିରା ଗୁଣ୍ଡ। ନିଅ।
ଓ, ଛୁଙ୍କ ପୁରା ରେଡି ନାଇଁ ନାଇଁ, ପୁରା ରହିଲା ମାଲ ଭିତରେ ସବୁ। ସାଙ୍ଗମାନେ, ଫାଇନାଲି ଖେଚେଡ଼ିକୁ ଡାଲମା ଆଉ ଭୋଗ ଡାଲମାଟା ମଧ୍ୟ ହେଇଛି, କିନ୍ତୁ ମୁଁ ଖାଇପାରିନି। ଓଃ। ସେମାନେ ପ୍ରସାଦ ବସି ଖାଇବା ମଜା ହେଲା। ମୁଁ କଣ ତମ ସାଙ୍ଗମାନେ ପୁରା ଖାଇବା ଦୋସ୍ତ ନା। ଏଇ ନଡୁ ଖାଉଛି, ଏ ନଡୁ ଖାଉଛି।
ଖାଇଲ?
ଖାଇଲ? ଖାଇଲ? ଖାଇଛ?
କିଏ ଖୋଇଦେଲା? କିଏ ଖୋଇଦେଲେ?
ବୁଢୁ ରେଡି? ଟେନସନିଆ କାମ ନାଇଁ, ବଣ୍ଟା ବଣ୍ଟି ସବୁଠୁ ବଡ ଟେନସନ କାମ। ଦେଖେ, ନାଇଁ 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 ନାଇଁ, ମିଥୁନୁ ପୂଜା ବାଣ୍ଟିବାକୁ ତମେ ଯିବ ହେଲା, ସବୁ ବାଣ୍ଟିବାକୁ ଯାଅ।
ବନ୍ଧାବନ୍ଧି କରିକି ପାର୍ସଲ।
ପାର୍ସଲ କରିକି ଏଇ ତ ଟେନସନିଆ କାମ ଆଉ, ଏଇ ହଉଛି ଟେନସନ କାମ।
କିଛି ହବନି।
ବାବୁ ଏଇଠି ବଇଥାଉ, ଚାଲ।
ବାବା ଏଇଠି ବସିଥାଉ, ବାବା।
ଆରେ ଗାଁ ପିଲା ଆସିଥିଲେ ଭୋଗ ଦବାକୁ, ଘରେ କିଏ ଅଛ? ଆସ, ନିଅ ନିଅ, ଅଛି, ନିଅ ଭୋଗ, ତମ ଗାଁ ଭୋଗ। ହଉ ଦିଅ, ଗୋଟେ ଶୋ କରିଗଲା। ହଉ ଦିଅ, ହେ ତ ଏଇଟା ତ ଡାଲମାଟା ରେଡି। ଯା, ଖେଚେଡ଼ି ଡାଲମା ବାଡ଼େଇ ଦେ। ଖେଳ ଦେଖାଉଛି। ଏଇ କାମ ବେଳକୁ ସବୁ କେହି ନଥାନ୍ତି ନାଇଁ କି? ଏଁ, ଏଇଟା ସବୁଠୁ ହାଣ୍ଡି ମଜାଟା ମେନ୍ କାମ। ସାଗର ଦାୟିତ୍ୱରେ ଯୋଉ ହାଣ୍ଡି ଯାହାର ଆଣିଛ ତାକୁ ନେଇ ଦବ ନାଇଁ? ବୋପର, ଏଇଟା ବେଷ୍ଟ ମଜାଳି। ଦୁବ ଘାସରେ ବର୍ତ୍ତମାନ ମଜାମଜି ଚାଲିଛି। ବାଲିର ଦୁବ ଘାସର ସମ୍ମିଶ୍ରଣରେ ବର୍ତ୍ତମାନ ହାଣ୍ଡି ମଜାମଜି ଚାଲିଛି ଭାଇରେ। ସାଙ୍ଗମାନେ, ଫାଇନାଲି ଆମର ହାଣ୍ଡି ମଜାମଜି କାମ ଚାଲିଛି। ଆଉ ସେମାନେ ଭିଡ଼ିଓଟି ଦେଖିଲେ ଏମିତି ଥିଲା। ଆଉ ବର୍ତ୍ତମାନ ସୋମୁ ପୁରା ଜୋରଦାର ଭାବେ ମଜାମଜି ଚଲେଇଛନ୍ତି। ଯୋଉ ହାଣ୍ଡି ସବୁ ମାଗିକି ଆଣିଥିଲେ ତାକୁ ସବୁ କଳା ପକେଇ ଦେଇଛନ୍ତି, ସୋଦା ଖାଇବେ ବୋଲି ସବୁ ମାଜୁଛନ୍ତି। ଆଉ ବର୍ତ୍ତମାନ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।